Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନେ ସମସ୍ତେ ଜାଣିଥିବ ଯେ ତୁମର ଯେଉଁ ସେଟ୍ ପେପର୍ ହେବ, ଯେଉଁଥିରେ ପିଲାମାନେ ପାଖାପାଖି 90ଟି MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଏଇ ସେଟ୍ ପେପରରେ ପିଲାମାନେ 35ଟା ତୁମର ବିଜ୍ଞାନରୁ ଆସିବ, 20ଟା ଗଣିତରୁ ଆସିବ ଏବଂ ଆଉ 35ଟା କ୍ୱେଶ୍ଚିନ୍ ପିଲାମାନେ ତୁମର ଆସିବ ସାମାଜିକ ବିଜ୍ଞାନରୁ, ଅର୍ଥାତ୍ ଇତିହାସ ଏବଂ ଭୂଗୋଳରୁ। ତ ଇତିହାସ ଭୂଗୋଳରୁ ପିଲାମାନେ ଯେଉଁ ଆସିବ, ତା ଭିତରୁ ଇତିହାସରୁ ପିଲାମାନେ ପାଖାପାଖି 35ଟାରୁ ପାଖାପାଖି ପିଲାମାନେ ତୁମେ 17ରୁ 18ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତ ଆଜିର ଏହି ଭିଡ଼ିଓରେ ଇତିହାସର ଯେଉଁ ଇମ୍ପୋର୍ଟାଣ୍ଟ 6ଟା ଚାପ୍ଟର ଅଛି, ସେ ପ୍ରତ୍ୟେକ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ ଆଉ କିଛି ସିଲେକ୍ଟେଡ଼, ଯାହାକି ପୂର୍ବ ବର୍ଷମାନଙ୍କରେ ଯେଉଁ NMMS ପରୀକ୍ଷା ହୋଇଥିଲା, ସେଥିରୁ ବଛା ବଛା କ୍ୱେଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁଥିରୁ ପିଲାମାନେ କିଛି ପ୍ରଶ୍ନ ତୁମେ ତୁମର ପରୀକ୍ଷାରେ ଦେଖିବାକୁ ପାଇବ। ତାକୁ ଆମେ ଏଠାରେ ଏକଦମ ସ୍ପିଡ଼ଲି ରିଭିଜନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଜମା ବି ସ୍କିପ୍ କରିବା ନାହିଁ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମ ଅଧ୍ୟାୟ ଦେଲା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଆର୍କଟ, ମାହେ, ସେରିଙ୍ଗାପତମ ନା ପଣ୍ଡିଚେରୀ? ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଏହାର ଆନ୍ସର କ'ଣ ଆସିବ? ଟିପୁ ସୁଲତାନଙ୍କ ଯେଉଁ ରାଜ୍ୟ ମହୀଶୂର ଥିଲା, ତାର ରାଜଧାନୀ କ'ଣ ଥିଲା? ଆନ୍ସର ହେଉଛି ପିଲାମାନେ ସେରିଙ୍ଗାପଟ୍ଟନମ। ସେରିଙ୍ଗାପତମ ଲେଖା ହେଇଛି, କିନ୍ତୁ ତାକୁ ଆମେ ସେରିଙ୍ଗାପଟ୍ଟନମ ବି କହିପାରିବା। ଅବଶ୍ୟ ପତମକୁ ପଟ୍ଟନମ କହିବାନି, କିନ୍ତୁ ନର୍ମାଲି ପଟ୍ଟନମ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଦେଖ, 1799 ଖ୍ରୀଷ୍ଟାବ୍ଦରେ କେଉଁ ଇଂରେଜ ଗଭର୍ଣ୍ଣର ମରହଟା ଓ ନିଜାମଙ୍କ ସହିତ ମିଶି ଟିପୁ ସୁଲତାନଙ୍କ ଯେଉଁ ମହୀଶୂର ରାଜ୍ୟ ଥିଲା ତାହାକୁ ଆକ୍ରମଣ କରିଥିଲେ 1799 ମସିହାରେ, ଯାହାକୁ ଚତୁର୍ଥ ମହୀଶୂର ଆଙ୍ଗ୍ଲୋ ୱାର୍ ବୋଲି କୁହାଯାଏ, ଯେଉଁଥିରେ ଟିପୁ ସୁଲତାନକୁ ହତ୍ୟା କରାଯାଇଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ବି ୱେଲସେଲି। ସେ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱେଲସେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3, କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ? ଏବେ ହିଁ କହୁଥିଲି ପିଲାମାନେ, 1799 ମସିହାରେ ଯେଉଁ ଚତୁର୍ଥ ମହୀଶୂର ଆଙ୍ଗ୍ଲୋ ୱାର୍ ହେଇଥିଲା, ସେଥିରେ ସେ ମୃତ୍ୟୁବରଣ କରିଥିଲେ। ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ ନା 5 ବର୍ଷ ନା 7 ବର୍ଷ ନା 10 ବର୍ଷ? ଆନ୍ସର ପିଲାମାନେ ଅପସନ୍ ବି 5 ବର୍ଷ। ନେକ୍ସଟ, ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଲାଗିଥିଲା? 1750 ନା 1752 ନା 1755 ନା 1756? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଡି 1756। ନେକ୍ସଟ କ୍ୱେଶ୍ଚିନ୍, ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? ଆଉ ଥରେ ପଢ଼ୁଛି, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ କ୍ୟାପ୍ଟେନ୍ ହକିନ୍ସ ଥିଲେ, ତାଙ୍କୁ ସେ ଭାରତକୁ କେବେ ପଠାଇଥିଲେ? 1609ରେ ନା 1612ରେ ନା 1615 ନା 1618ରେ? କେବେ ପଠାଇଥିଲେ? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ 1609 ମସିହାରେ। ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ନିମନ୍ତେ ଆଦେଶପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ ପିଲାମାନେ? ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି ସୁରତ। ସାର୍ ଟମାସ ରୋ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ସାର୍ ଟମାସ ରୋ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ଆନ୍ସର ହେଉଛି option A Jahangir. Next question ପିଲାମାନେ, ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ଫୋର୍ଟ ସେଣ୍ଟ ଜର୍ଜ। ପିଲାମାନେ, ପ୍ରଶ୍ନଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କେହି ମଧ୍ୟ ସ୍କିପ୍ କର ନାହିଁ, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ଆଣିଅଛି ପିଲାମାନେ। ଆନ୍ସର ହେବ ଅପସନ୍ ଏ ମାନ୍ଦ୍ରାଜ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? ଆନ୍ସର ପିଲାମାନେ 1690 ମସିହାରେ। ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ପର୍ତ୍ତୁଗୀଜମାନଙ୍କ ଉପନିବେଶ ଥିଲା? କୋଉଟା ଭାରତର ପର୍ତ୍ତୁଗୀଜମାନଙ୍କ ଉପନିବେଶ ଥିଲା? ସାଲସେଟ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରାଇଥିଲେ? ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରାଇଥିଲେ। ଆନ୍ସର ହେବ ପିଲାମାନେ ଆଲବୁକର୍କ। କ'ଣ ହେବ? ଆଲବୁକର୍କ। ନେକ୍ସଟ, ଏମାନଙ୍କ ମଧ୍ୟରୁ କେଉଁଟି ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହାର ହେଉଥିଲା? ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହାର ହେଉଥିଲା। ଆନ୍ସର ହେବ ପିଲାମାନେ ଅପସନ୍ ଏ ପଣ୍ଡିଚେରୀ। ନେକ୍ସଟ, ପ୍ରଥମ କର୍ଣ୍ଣାଟକ ସମରର ସମୟ ସୀମା କେତେ? ପ୍ରଥମ କର୍ଣ୍ଣାଟକ ସମରର ସମୟ ସୀମା କେତେ? ଆନ୍ସର ହେବ ପିଲାମାନେ 1740ରୁ 1748। ମହୀଶୂରର ବାଘ ନାମରେ କିଏ ପରିଚିତ? ରବର୍ଟ କ୍ଲାଇଭ୍ ନା ହାଇଦର ଅଲି ନା ଟିପୁ ସୁଲତାନ ନା କର୍ଣ୍ଣୱାଲିସ୍? ମହୀଶୂରର ବାଘ ନାମରେ କିଏ ପରିଚିତ? ଆନ୍ସର ପିଲାମାନେ, ଟିପୁ ସୁଲତାନଙ୍କୁ ମହୀଶୂରର ବାଘ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଗଲ ସମ୍ରାଟମାନେ ନିରାପତ୍ତା, ପୁଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ମୁଗଲ ସମ୍ରାଟମାନେ ନିରାପତ୍ତା, ପୁଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଆନ୍ସର ପିଲାମାନେ, ସୁବାଦାରମାନଙ୍କୁ ନିଯୁକ୍ତି କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ ନିମ୍ନୋକ୍ତ କାହାର ପତନ ବିଶେଷ ଭାବେ ସହାୟକ ହୋଇଥିଲା? ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କାହାର ପତନ ବିଶେଷ ଭାବେ ସହାୟକ ହୋଇଥିଲା? ରୋମ୍ ନା କନଷ୍ଟାଣ୍ଟିନୋପଲ ନା ଇରାନ ନା ବାସ୍ତିଲ ଦୁର୍ଗ? ରାଇଟ୍ ଆନ୍ସର ଆସିବ ପିଲାମାନେ ଅପସନ୍ ବି, କନଷ୍ଟାଣ୍ଟିନୋପଲ, ଯେଉଁଟାକି ଆମର ତୁର୍କୀରେ ଅଛି, ତୁର୍କୀ ଦେଶରେ। ନେକ୍ସଟ, କେଉଁ ଦୁର୍ଗ ମଧ୍ୟରେ ଅନ୍ଧକୂପ ହତ୍ୟା ଘଟଣାଟି ଘଟିଥିଲା? କେଉଁ ଦୁର୍ଗରେ ଅନ୍ଧକୂପ ହତ୍ୟା? ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏ ଯାକ ଆସିପାରେ। ଫୋର୍ଟ ୱିଲିୟମ ନା ଫୋର୍ଟ ସେଣ୍ଟ ଜର୍ଜ ନା ଫୋର୍ଟ ଆଲମଗିରି ନା ଫୋର୍ଟ ଗୋଆଲିୟର? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଫୋର୍ଟ ୱିଲିୟମ। ନେକ୍ସଟ, ଅନ୍ଧକୂପ ହତ୍ୟା ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? ଅନ୍ଧକୂପ ହତ୍ୟା ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? 123 ନା 124 ନା 132 ନା 146? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, 123। ନେକ୍ସଟ, ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ସତୀ ପ୍ରଥା ନା ସାମନ୍ତ ସନ୍ଧି ନା ନିୟାମକ ଆଇନ ନା ଦାସ ପ୍ରଥା? ଆନ୍ସର ହେବ ପିଲାମାନେ ଅପସନ୍ ବି, ସାମନ୍ତ ସନ୍ଧି। ନେକ୍ସଟ, ନିମ୍ନୋକ୍ତ କେବେ ତୃତୀୟ ପାନିପତ ଯୁଦ୍ଧ ସଂଗଠିତ ହୋଇଥିଲା? 1761 ନା 1765 ନା 1772 ନା 1778? ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା ପିଲାମାନେ 1526ରେ। ଦ୍ୱିତୀୟ ହୋଇଥିଲା କେବେ? ଆକବରଙ୍କ ସହିତ ହେଇଥିଲା 1500, I think ମୋର ଏକ୍ଜାକ୍ଟ ମନେ ନାହିଁ ପିଲାମାନେ, କିନ୍ତୁ 1576 କିମ୍ବା 1579 ମସିହାରେ ହେଇଥିଲା। ଆଉ ତୃତୀୟଟା କେବେ ହେଇଥିଲା? ତୃତୀୟଟା ହେଇଥିଲା ପିଲାମାନେ 1761 ମସିହାରେ। ଆଚ୍ଛା, କାହା କାହା ମଧ୍ୟରେ ହେଇଥିଲା କିଏ କହିପାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ସାଉଦି ଆରବ ଦେଶର ବଣିକମାନେ ଭାରତରୁ ଜିନିଷ କିଣି ନେଇ କେଉଁ ବଣିକମାନଙ୍କୁ ସେମାନେ ବିକ୍ରି କରୁଥିଲେ? ପର୍ତ୍ତୁଗୀଜମାନଙ୍କୁ ନା ଡେନିସମାନଙ୍କୁ ନା ଫରାସୀମାନଙ୍କୁ ନା ରୋମମାନଙ୍କୁ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ ଅପସନ୍ ଡି, ରୋମମାନଙ୍କୁ ବିକ୍ରି କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ 1453 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଅଟୋମ୍ୟାନ୍ ସାମ୍ରାଜ୍ୟର ସୁଲତାନ ଥିଲେ? ଅଟୋମାନ ସାମ୍ରାଜ୍ୟର ସୁଲତାନ କିଏ ଥିଲେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଆନ୍ସର ହେବ ଦ୍ୱିତୀୟ ମହମ୍ମଦ ଥିଲେ। ବର୍ତ୍ତମାନ ଯିବା ପିଲାମାନେ ନେକ୍ସଟ ଚାପ୍ଟର। ନେକ୍ସଟ ଚାପ୍ଟର ନାଁ ହେଉଛି ପିଲାମାନେ ଭାରତରେ ଇଂରେଜ ଶାସନର ପ୍ରଭାବ। ତ ଦେଖିବା ଆର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଅଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, 1875 ମସିହା ବେଳକୁ ଭାରତରେ ମୋଟ କେତୋଟି ମେଡ଼ିକାଲ କଲେଜ ରହିଥିଲା? 1875 ବେଳକୁ ଭାରତରେ କେତୋଟି ମେଡ଼ିକାଲ କଲେଜ ରହିଥିଲା? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, ତିନୋଟି ରହିଥିଲା। ନେକ୍ସଟ, ଓଡ଼ିଶାରେ ପ୍ରଥମ କରି କେଉଁ ମସିହାରେ ଏକ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? ପ୍ରଥମ କରି କେଉଁ ମସିହାରେ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? ଆନ୍ସର ଆସିବ ଅପସନ୍ ସି, 1876 ମସିହାରେ। ମନେ ରଖିଥ। ନେକ୍ସଟ, ଇଂରେଜ ସରକାର ଭାରତରେ ପ୍ରଥମେ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ଇଂରେଜ ସରକାର ଭାରତରେ ପ୍ରଥମେ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ବମ୍ବେ ନା କଲିକତା ନା ଉଦୟପୁର ନା ରୁର୍କି? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ରୁର୍କିଠାରେ, ଅପସନ୍ ଡି। ନେକ୍ସଟ, ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ସମ୍ବଲପୁର ନା କଟକ ନା ଗଞ୍ଜାମ ନା ବାଲେଶ୍ୱର? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, 1884 ମସିହାରେ ଓଡ଼ିଶାରେ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେବ ପିଲାମାନେ କଟକଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ରିଟିଶ ପାର୍ଲାମେଣ୍ଟରେ ଶେଷ ଥର ପାଇଁ କେଉଁ ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? ବ୍ରିଟିଶର ପାର୍ଲାମେଣ୍ଟରେ ଶେଷ ଥର ହୋଇଥିବା ଚାର୍ଟର ଆଇନ। ଆନ୍ସର ହେବ ପିଲାମାନେ 1853 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା? କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ
ଅନୁମତି ଦେବାକୁ ପଡ଼ିଲା? 1793 ନା 1813 ନା 1833 ନା 1853? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 1813। କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ 1854 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେବେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? କେତେ ମସିହାରେ? ଯେବେ ପିଲାମାନେ ଆମର କ'ଣ ହେଇଥିଲା, ସିପାହୀ ବିଦ୍ରୋହ ଯେବେ ହେଇଥିଲା, କେବେ ହେଇଥିଲା ନା 1857 ମସିହାରେ। ତ ସେ ସମୟରେ ହିଁ କଲିକତା, ବମ୍ବେ, ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନା କରାଯାଇଥିଲା। କେଉଁ ଭାରତୀୟ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? କେଉଁ ଭାରତୀୟ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ଆନ୍ସର ହେଉଛି ପିଲାମାନେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରତି କେତେ ବର୍ଷ ବ୍ୟବଧାନରେ ଆଇନ ପ୍ରଣୀତ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରତି କେତେ ବର୍ଷ ବ୍ୟବଧାନରେ ଆଇନ ପ୍ରଣୀତ ହୋଇଥିଲା? 5 ବର୍ଷ, 10 ବର୍ଷ ନା 20 ବର୍ଷ ନା 3 ବର୍ଷ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପ୍ରତି 20 ବର୍ଷରେ। ନେକ୍ସଟ କ୍ୱେଶ୍ଚିନ୍, 1844 ମସିହାରେ ସରକାରୀ ଚାକିରି କରିବା ପାଇଁ କେଉଁ ଜ୍ଞାନ ଜରୁରୀ ବୋଲି ନିୟମ ଜାରି ହୋଇଥିଲା? ମୁଖ୍ୟତଃ ଇଂରାଜୀ ଲାଙ୍ଗୁଏଜ ଜଣାଥିବା ନିୟମ ଜାରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାଜା ରାମମୋହନ ରାୟ ନା ଦୟାନନ୍ଦ ସରସ୍ୱତୀ ନା ହରିହର ଦାସ ଶର୍ମା ନା ରାମକୃଷ୍ଣ ପରମହଂସ? ବହୁତ ସହଜ ସହଜ ପ୍ରଶ୍ନ ଅଟେ ପିଲାମାନେ, ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ ଦେଖ, 1868 ମସିହାରେ କଟକରେ ଥିବା କଲେଜରୁ ଛାତ୍ରଛାତ୍ରୀ ପାସ୍ କଲା ପରେ ବିଏ ଡିଗ୍ରୀ ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଉଥିଲେ? ସ୍କଟିଶ ନା ପ୍ରେସିଡେନ୍ସି ନା ସଂସ୍କୃତ ନା ଇଞ୍ଜିନିୟରିଂ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option B, Presidency. Okay, next question, spinning jenny କିଏ ଉଦ୍ଭାବନ କରିଥିଲେ? ଜେମ୍ସ ହାରଗ୍ରିଭସ୍ ନା ସାମୁଏଲ କ୍ରମ୍ପଟନ୍ ନା କାର୍ଟରାଇଟ୍ ନା ନ୍ୟୁକମ୍ୟାନ୍? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ଜେମ୍ସ ହାରଗ୍ରିଭସ୍। ନେକ୍ସଟ, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ ଥିଲେ? ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ ଥିଲେ? ରବୀନ୍ଦ୍ରନାଥ ଠାକୁର, ବଙ୍କିମଚନ୍ଦ୍ର ଚାଟାର୍ଜୀ, ଚିତ୍ତରଞ୍ଜନ ଦାସ ନା ସୁରେନ୍ଦ୍ରନାଥ ବାନାର୍ଜୀ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ବଙ୍କିମଚନ୍ଦ୍ର ଚାଟାର୍ଜୀ। 1757ର ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ଔରଙ୍ଗଜେବ ନା ଶାହଜାହାନ ନା ଲର୍ଡ଼ କ୍ଲାଇଭ୍ ନା ସିରାଜୁଦ୍ଦୌଲା? 1757 ମସିହାରେ ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା, ସେଥିରେ କିଏ ପରାଜିତ ହୋଇଥିଲେ? ସଠିକ୍ ଆନ୍ସର ହେବ ପିଲାମାନେ ସିରାଜୁଦ୍ଦୌଲା ପରାସ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ଯେଉଁ ପାରମ୍ପରିକ ପଦ୍ଧତି ମାଧ୍ୟମରେ ଯେଉଁ ଶିକ୍ଷା ଦିଆଯାଉଥିଲା ମୁଖ୍ୟତଃ ଚାଟଶାଳୀରେ, ତ କାହା ମାଧ୍ୟମରେ ବା କେଉଁ ଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ option C, Odia. Okay, next question ଦେଖ, ଜନାଥନ ଡନକାନ ବନାରସଠାରେ କ'ଣ ସ୍ଥାପନ କରିଥିଲେ? ଜନାଥନ ଡନକାନ ବନାରସରେ କ'ଣ ସ୍ଥାପନ କରିଥିଲେ? ସେ ସ୍ଥାପନ କରିଥିଲେ ମୁଖ୍ୟତଃ ସଂସ୍କୃତ college. Okay, next question, power loom କିଏ ଉଦ୍ଭାବନ କରିଥିଲେ? ପାୱାର ଲୁମ୍ ଥୋମାସ୍ ଏଡିସନ୍ ନା ଏଡମଣ୍ଡ କାର୍ଟରାଇଟ୍ ନା ଜେମ୍ସ ୱାଟ୍ ନା ବକଲେ? ଆନ୍ସର ଆସିବ ପିଲାମାନେ option B, Edmund Cartwright. Next question, ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ଆନ୍ସର ହେବ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ। ମନେ ରଖୁଥିବ ପିଲାମାନେ। ନେକ୍ସଟ ଦେଖ, କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମ ନିମ୍ନୋକ୍ତ କେଉଁ ମସିହାରେ ସରକାର ପ୍ରଥମେ ନିଷେଧାଜ୍ଞା ଜାରି କରିଥିଲେ? ରାଇଟ୍ ଆନ୍ସର ଆସିବ ପିଲାମାନେ ଅପସନ୍ ଡି, 1795ରେ। ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? ବ୍ରାହ୍ମ ସମାଜ, ଆନ୍ସର ପିଲାମାନେ 1830 ମସିହାରେ ବ୍ରାହ୍ମ ସମାଜ ତିଆରି କରାଯାଇଥିଲା। ଆଉ ବ୍ରାହ୍ମ ସମାଜର ପୂର୍ବବର୍ତ୍ତୀ ନାମ ହେଉଛି ବ୍ରାହ୍ମ ସଭା, ତାପରେ ସେଟା ବ୍ରାହ୍ମ ସମାଜ ହୋଇଛି। ବର୍ତ୍ତମାନ ଆମେ ପିଲାମାନେ ନେକ୍ସଟ ଚାପ୍ଟରକୁ ଯିବା, ଯାହାର ନାମ ହେଉଛି ପିଲାମାନେ ଇଂରେଜ ଶାସନକୁ ପ୍ରତିରୋଧ। ଚାଲ ଦେଖିବା ଏହାର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ତୁମର ଏନ୍ଏମ୍ଏମ୍ଏସ୍ ଏକ୍ଜାମିନେସନକୁ ନେଇ। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? ବକ୍ସି ଜଗବନ୍ଧୁ ନା ବୀର ସୁରେନ୍ଦ୍ର ସାଏ ନା ଲକ୍ଷ୍ମୀବାଇ ନା ନାନା ସାହେବ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ବୀର ସୁରେନ୍ଦ୍ର ସାଏ। ନିମ୍ନୋକ୍ତ କିଏ ବଳିୟାର ସିଂହଙ୍କର ଉତ୍ତରାଧିକାରୀ ଥିଲେ? ବଳିୟାର ସିଂହଙ୍କର ଉତ୍ତରାଧିକାରୀ କିଏ ଥିଲେ? ଆନ୍ସର ପିଲାମାନେ ବୀର ସୁରେନ୍ଦ୍ର ସାଏ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗଣ୍ଡମାନଙ୍କ ବ୍ୟତୀତ ଅନ୍ୟ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଏ ଦାବିଙ୍କୁ ସମର୍ଥନ କଲେ? ଗଣ୍ଡମାନଙ୍କ ବ୍ୟତୀତ ଅନ୍ୟ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କର ଯେଉଁ ଦାବି ଥିଲା ତାକୁ ସମର୍ଥନ କଲେ? ଅନ୍ୟ କେଉଁ ଆଦିବାସୀ? ବିଞ୍ଝାଲ ଆଦିବାସୀମାନେ ମଧ୍ୟ ସମର୍ଥନ କରିଥିଲେ। ଭାରତରେ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ ସମ୍ବଲପୁରରେ ଏହି ବିଦ୍ରୋହରେ କିଏ ଯୋଗ ଦେଇଥିଲେ? ବକ୍ସି ଜଗବନ୍ଧୁ, ଦୋରା ବିଷୋୟୀ, ଉଦନ୍ତ ସାଏ, ସୁରେନ୍ଦ୍ର ସାଏ। ଭାରତରେ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ ସମ୍ବଲପୁରରେ ଏହି ବିଦ୍ରୋହରେ କିଏ ଯୋଗ ଦେଇଥିଲେ? ଆନ୍ସର ହେବ ପିଲାମାନେ option D, Surendra Sai. Next question, 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କିଏ ଥିଲେ? କିମ୍ବରଲେଜ୍ ନା କର୍ଣ୍ଣେଲ ଫରେଷ୍ଟର ନା ମେଜର ଇମ୍ଫେ ନା ଷ୍ଟକୱେଲ୍? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, କିମ୍ବରଲେଜ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କିଏ ଚକରା ବିଷୋୟୀକୁ ଧରାଇଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ? ଡେଲାହୁସି ନା ୱିଲିୟମ ବେଣ୍ଟିକ୍ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ କ୍ୟାନିଂ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଡେଲାହୁସି। ନେକ୍ସଟ, ଚକରା ବିଷୋୟୀ ନିମ୍ନୋକ୍ତ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଥିଲେ? ଚକରା ବିଷୋୟୀ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସୋନପୁର ରାଜାଙ୍କର। ନିମ୍ନୋକ୍ତ କେଉଁ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରିଥିବାର ସନ୍ଦେହ କରି ଇଂରେଜ ଶାସକ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ? ଏବେ ଆମେ ପଢ଼ିଲେ ପିଲାମାନେ, କିନ୍ତୁ ସେଇ ସୋନପୁର ହେବ ନାହିଁ, ଏଇଟା ଆସିବ ପିଲାମାନେ ବୌଦ୍ଧ ଆସିବ, ଅପସନ୍ ସି ବୌଦ୍ଧ ଆସିବ, ମନେ ରଖିଥାଅ। ନେକ୍ସଟ, ରତ୍ନାବଳୀ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ରତ୍ନାବଳୀ କେବେ ହୋଇଥିଲା? ରତ୍ନାବଳୀ ହୋଇଥିଲା ପିଲାମାନେ 1868 ମସିହାରେ ହୋଇଥିଲା ରତ୍ନାବଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କମିଶନର ରେଭେନ୍ସା ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? ଗଦାଧର ଭଞ୍ଜ, ବୃନ୍ଦାବନ ଭଞ୍ଜ, ବିଷ୍ଣୁପ୍ରିୟା ନା ଧନୁର୍ଜୟ ଭଞ୍ଜ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଧନୁର୍ଜୟ ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଗଲେ? ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଗଲେ? ଚକରା ବିଷୋୟୀ ନା ବକ୍ସି ଜଗବନ୍ଧୁ ନା ଜୟୀ ରାଜଗୁରୁ ନା ସୁରେନ୍ଦ୍ର ସାଏ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ସୁରେନ୍ଦ୍ର ସାଏ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ଆନ୍ସର ହେଉଛି ଖୋର୍ଦ୍ଧା ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? ଧରଣୀଧର ଭୂୟାଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶାସକଙ୍କ ସମୟରେ ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା? ଦିବ୍ୟସିଂହ ଦେବ ନା ପ୍ରତାପରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ଦ୍ୱିତୀୟ ମୁକୁନ୍ଦ ଦେବ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଦିବ୍ୟସିଂହ ଦେବ। ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ସ୍ଥାନରେ ବରଗଛ ଡାଳରେ ବାନ୍ଧି ଫାଶୀ ଦେଇଥିଲେ? ମେଦିନୀପୁର, ବାରାକପୁର ନା ଖୋର୍ଦ୍ଧା ନା ସମ୍ବଲପୁର? ମେଦିନୀପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦୁଝରର କେଉଁ ଶାସକ 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରଜାମାନଙ୍କୁ ଆଦେଶ ଦେଇଥିଲେ? କେନ୍ଦୁଝରର କେଉଁ ରାଜା 1891ରେ ବେଠି ଭାବରେ ଲୋକମାନଙ୍କୁ ବା ପ୍ରଜାମାନଙ୍କୁ କାମ କରିକିରି ଗୋଟେ ବନ୍ଧ ନିର୍ମାଣ କରିବା ପାଇଁ କହିଥିଲେ? ସେହି ଶାସକଙ୍କ ନାମ କ'ଣ? ଗଦାଧର ଭଞ୍ଜ ନା ବୃନ୍ଦାବନ ଭଞ୍ଜ ନା ରାଣୀ ବିଷ୍ଣୁପ୍ରିୟା ନା ଧନଞ୍ଜୟ ଭଞ୍ଜ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option A, Gadadhar Bhanja. Okay, next question, ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକମାନଙ୍କୁ କେତୋଟି ଦଳରେ ବିଭକ୍ତ କରିଥିଲେ? ତିନୋଟି ନା ଚାରୋଟି ନା ଆଠଟି ନା 12ଟି? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ବି, ଚାରୋଟି। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଦେଲେ? 1815 ମସିହାରେ ନା 1823 ମସିହାରେ ନା 1827 ନା 1829? କ'ଣ ଆନ୍ସର ଆସିବ? ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଦେଲେ? ଆନ୍ସର ହେବ ପିଲାମାନେ 1823 ମସିହାରେ। ନେକ୍ସଟ, ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ନା କଟକ ନା ସଂସ୍କୃତ ନା ଇଂରାଜୀ? ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ପୁରୀ ଜିଲ୍ଲାରେ। ନେକ୍ସଟ, ଜୟୀ ରାଜଗୁରୁ ବାଲ୍ୟକାଳରେ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଜୟୀ ରାଜଗୁରୁ ପିଲାବେଳରେ ବା ପିଲା ସମୟରୁ ସେ କେଉଁ ଭାଷାରେ ପୁରା ପାଣ୍ଡିତ୍ୟ ଅର୍ଜନ କରିଦେଇଥିଲେ? ଆନ୍ସର ହେବ ପିଲାମାନେ ସଂସ୍କୃତ ଭାଷାରେ ସେ ପୁରା ପାଣ୍ଡିତ୍ୟ ଅର୍ଜନ କରିଥିଲେ।
ବର୍ତ୍ତମାନ ଯିବା ପିଲାମାନେ ଆମେ ନେକ୍ସଟ ଚାପ୍ଟରକୁ। ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ ତୁମର ଚତୁର୍ଥ ଅଧ୍ୟାୟ, ଯାହା ନାମ ହେଉଛି ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ତ ଚାଲ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତେ ପିଲାମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ନିହାତି ରୂପେ। 1 ନମ୍ବର ପ୍ରଶ୍ନ ଦେଲା, 1915 ମସିହା ସୁଦ୍ଧା ଭାରତରେ ନିମ୍ନୋକ୍ତ କେତୋଟି ଲୁଗା କଳ ସ୍ଥାପିତ ହୋଇଥିଲା? 1915 ମସିହା ବେଳକୁ ଭାରତରେ କେତୋଟି ଲୁଗା କଳ ସ୍ଥାପିତ ହୋଇଥିଲା? ଆନ୍ସର ପିଲାମାନେ ଅପସନ୍ ବି 206ଟି। 1901 ମସିହା ସୁଦ୍ଧା ମୋଟ କେତୋଟି ଝୋଟ କଳ ସ୍ଥାପିତ ହୋଇଥିଲା 1901 ମସିହା ସୁଦ୍ଧା? ଆନ୍ସର ପିଲାମାନେ 36ଟି ମୋଟ ସ୍ଥାପିତ ହୋଇଥିଲା ଝୋଟ କଳ। ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ କେଉଁ ପ୍ରକାର ବଗିଚା ରହିଥିଲା? ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ମୁଖ୍ୟତଃ ସେଠାରେ କେଉଁ ପ୍ରକାର ଚାଷ କରାଯାଏ? ଆନ୍ସର ହେଉଛି ପିଲାମାନେ ଚା ଚାଷ କରାଯାଏ। ନେକ୍ସଟ, ଦକ୍ଷିଣ ଭାରତରେ କେଉଁ ବଗିଚା ରହିଥିଲା? ଦକ୍ଷିଣ ଭାରତରେ ମୁଖ୍ୟତଃ କେଉଁ ବଗିଚା ରହିଥିଲା? ଚା ନା କଫି ନା ନୀଳ ଚାଷ ନା ଆଖୁ ଚାଷ? ଆନ୍ସର ଆସିବ ପିଲାମାନେ ଅପସନ୍ ବି କଫି। ବିହାର ଓ ବଙ୍ଗରେ ନିମ୍ନୋକ୍ତ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ବିହାର ଓ ବଙ୍ଗରେ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ଆନ୍ସର ହେବ ପିଲାମାନେ ନୀଳ ଚାଷ ପାଇଁ। କି ଚାଷ ପାଇଁ? ନୀଳ ଚାଷ ପାଇଁ ବା ବ୍ଲୁ ଏଗ୍ରିକଲଚର ବୋଲି ତାକୁ ଆମେ ଇଂଲିଶରେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତି ବିଦେଶର ସାମଗ୍ରୀ ଆସିଥିଲା? କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତି ବିଦେଶର ସାମଗ୍ରୀ ଆସିଥିଲା ଭାରତକୁ? ଆନ୍ସର ପିଲାମାନେ ଅପସନ୍ ସି ଊନବିଂଶ ଶତାବ୍ଦୀ, ମିନ୍ସ 1801ରୁ 19 ମସିହା ମଧ୍ୟରେ। ନେକ୍ସଟ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ନିମ୍ନୋକ୍ତ କାହା ଶାସନ ସମୟରେ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷ କପିଳେନ୍ଦ୍ର ଦେବ ନା ଦିବ୍ୟସିଂହ ଦେବ ନା ରାମଚନ୍ଦ୍ର ଦେବ ନା ମୁକୁନ୍ଦ ଦେବ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ବି ଦିବ୍ୟସିଂହ ଦେବ। ତ ଦିବ୍ୟସିଂହ ଦେବଙ୍କ ଟାଇମ୍ ପିରିୟଡ଼ ମରୁଡ଼ି ପଡ଼ିଥିଲା। 1915 ମସିହା ସୁଦ୍ଧା ସ୍ଥାପିତ ହୋଇଥିବା ଲୁଗାକଳରେ ନିମ୍ନୋକ୍ତ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ? 1915 ମସିହା ସୁଦ୍ଧା ଲୁଗାକଳରେ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ? ପ୍ରାୟ 2 ଲକ୍ଷ କର୍ମଚାରୀ କାମ କରୁଥିଲେ। ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ମାହାଲୱାରୀ ବନ୍ଦୋବସ୍ତ ଏହା ଏକ ସ୍ଥାୟୀ ବନ୍ଦୋବସ୍ତ ନା ଏକ ଅସ୍ଥାୟୀ ବନ୍ଦୋବସ୍ତ ନା 5 ବର୍ଷିଆ ବନ୍ଦୋବସ୍ତ ନା 10 ବର୍ଷିଆ ବନ୍ଦୋବସ୍ତ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ବି ଏକ ଅସ୍ଥାୟୀ ବନ୍ଦୋବସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ରହିଥିଲା? କେଉଁ ଉପାଦାନ ପାଇଁ? ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଆନ୍ସର କ'ଣ ଆସିବ? ଅପସନ୍ ସି ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ଶାସନ ପୂର୍ବରୁ ବାରାଣାସୀ ସହର ନିମ୍ନୋକ୍ତ କେଉଁଟିର ଏକ ମୁଖ୍ୟ କେନ୍ଦ୍ର ଥିଲା? ଇଂରେଜ ଶାସନ ପୂର୍ବରୁ ମିନ୍ସ ଇଂରେଜ ଶାସନ କରିବା ପୂର୍ବରୁ ବାରାଣାସୀ ସହରଟା ଗୋଟେ କେଉଁ ପ୍ରକାର ଗୋଟେ ମୁଖ୍ୟ କେନ୍ଦ୍ର ଥିଲା? କୁଟୀର ଶିଳ୍ପର ନା ହସ୍ତଶିଳ୍ପର ନା ବୃହଶିଳ୍ପର ନା ଲଘୁ ଉଦ୍ୟୋଗର? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି ହସ୍ତଶିଳ୍ପର। ନେକ୍ସଟ, ଚା, କଫି, ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? କାହା ହାତରେ ନ୍ୟସ୍ତ ଥିଲା ନା ସରକାରଙ୍କ ଆଗରେ ନାଇଁ କି? କାହା ଆଗରେ ଥିଲା? ଭାରତୀୟ ନା ୟୁରୋପୀୟ ନା ଅଷ୍ଟ୍ରେଲିଆ ନା ଗ୍ରୀକ୍? ତ ସରକାର ତ ହେବନି ପିଲାମାନେ। ତ ଆନ୍ସର ଆସିବ ପିଲାମାନେ ୟୁରୋପୀୟମାନଙ୍କ ହାତରେ ଥିଲା, କାହିଁକିନା ୟୁରୋପୀୟ ହିଁ ଥିଲେ ସେ ସମୟରେ ଆମର ସରକାର। କଫି ବଗିଚା କେଉଁଠାରେ ଆରମ୍ଭ ହୋଇଥିଲା? କଫି ବଗିଚା ମୁଖ୍ୟତଃ ଦକ୍ଷିଣ ଭାରତରେ ଆରମ୍ଭ ହୋଇଥିଲା। ନେକ୍ସଟ, ଇଂରେଜମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ତ କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି ଔପନିବେଶିକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? ଚା ନା କଫି ନା କଳ ତିଆରି ଲୁଗା ନା ଚିନି? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି କଳ ତିଆରି ଲୁଗା। ଓକେ, ନେକ୍ସଟ ଦେଖ, ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ୍ ମଜୁରୀ ଯୋଗୁଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକମାନଙ୍କୁ ଯେଉଁ କମ୍ ଦରମା ମିଳୁଛି ବା କମ୍ ମଜୁରୀ ମିଳୁଛି, ତା ପାଇଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକ ଆନ୍ଦୋଳନ ନା ଶିଳ୍ପ ଆନ୍ଦୋଳନ ନା ଜାତୀୟ ଆନ୍ଦୋଳନ ନା କାରଖାନା ଆନ୍ଦୋଳନ? ଆନ୍ସର ପିଲାମାନେ ଅପସନ୍ ସି ଜାତୀୟ ଆନ୍ଦୋଳନ। କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପୀ ପ୍ରସ୍ତୁତି ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? କାହାର ପ୍ରଭାବରେ? ପ୍ରଭାବ ହେଉଛି ପିଲାମାନେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ। ଓକେ, ତ ସୁନିଶ୍ଚିତ ରୂପେ ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହିଥିଲେ? ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହିଥିଲେ? ଗ୍ରୀକ୍ ନା ମୋଗଲ ନା ଓଲନ୍ଦାଜ ନା ପର୍ତ୍ତୁଗୀଜ? ଆନ୍ସର ଆସିବ ପିଲାମାନେ ଅପସନ୍ ବି। କ'ଣ ଆନ୍ସର ଆସିବ? ମୋଗଲମାନେ। ବୁଝିପାରିଲ? ନେକ୍ସଟ, ମାହାଲବାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଗ୍ରାମ ମୁଖିଆ ନା ଜମିଦାର ନା ସରବରାକାର ନା ଗ୍ରାମ ସମାଜ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଗ୍ରାମ ସମାଜ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଜମି ବନ୍ଦୋବସ୍ତ। ତ ପିଲାମାନେ, ଏ ପ୍ରକାର ଏଇ ପାଠ ସରିଲା। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଚାପ୍ଟର। ନେକ୍ସଟ ଆସିଲା ପିଲାମାନେ ପଞ୍ଚମ ଅଧ୍ୟାୟ, ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ। ତ ଚାଲ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଯାହାକି ଡିସେମ୍ବର ମାସରେ ବସିଥିଲା, ତ କେଉଁଠାରେ ବସିଥିଲା? ଦିଲ୍ଲୀ ନା କଲିକତା ନା ଲାହୋର ନା ବମ୍ବେ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଡି, ବମ୍ବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ଦଶମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ନା ଗୋପାଳକୃଷ୍ଣ ଗୋଖଲେ ନା ଦାଦାଭାଇ ନୌରୋଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option A, Umesh Chandra Banerjee. Okay, next question, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ଯୋଗ ଦେଇଥିଲେ? ଆନ୍ସର ହେଉଛି ପିଲାମାନେ 72 ଜଣ ଯୋଗ ଦେଇଥିଲେ ସାରା ପୃଥିବୀରୁ। ତାପରେ ଧୀରେ ଧୀରେ ଅନ୍ୟାନ୍ୟମାନେ ମଧ୍ୟ ଆସିକି ମିଶିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ଆଙ୍କ ଭିତରୁ କିଏ ନରମପନ୍ଥୀ ଥିଲେ? ଲାଲ ବାଲ ପାଲ ସବୁ ଯାକ ଚରମପନ୍ଥୀ। ତ ଆନ୍ସର କ'ଣ ଆସିବ ପିଲାମାନେ? ମହାଦେବ ଗୋବିନ୍ଦ ରାନାଡେ ହେଉଛନ୍ତି ଗୋଟେ ପ୍ରକାର ନରମପନ୍ଥୀ, ବାକି ଯାକ ଚରମପନ୍ଥୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଚରମପନ୍ଥୀ ଥିଲେ? କିଏ ଥିଲେ ପିଲାମାନେ? ଆନ୍ସର ଦିଅ। ଲାଲ ଲାଜପତ ରାୟ ଥିଲେ ଚରମପନ୍ଥୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? ଆନ୍ସର ପିଲାମାନେ ଅପସନ୍ ଡି, ଚୀନ। ବନ୍ଦେ ମାତରମ୍ କବିତାର ରଚୟିତା କିଏ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର ନା ବଙ୍କିମଚନ୍ଦ୍ର ବାନାର୍ଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଭାରତେନ୍ଦୁ ହରିଶ୍ଚନ୍ଦ୍ର? ଆନ୍ସର ପିଲାମାନେ ଅପସନ୍ ବି, ବଙ୍କିମଚନ୍ଦ୍ର ଚାଟାର୍ଜୀ। କିଏ ନିମ୍ନୋକ୍ତ କିଏ ପ୍ରକାଶ କରିଥିଲେ ଯେ ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର? ଏହି ଲାଇନଟି କିଏ କହିଥିଲେ? ଏଇ ଲାଇନଟା ହେଉଛି ପିଲାମାନେ ତାର ଅର୍ଥ ଅପସନ୍ ବି, ବାଲ ଗଙ୍ଗାଧର ତିଲକ। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ବାଲ ଗଙ୍ଗାଧର ତିଲକ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର ଟିକେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଅଧିବେଶନଟା ଆନ୍ସର ପିଲାମାନେ କଲିକତାରେ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ହେଉଛି ପିଲାମାନେ option B, Bombay. Next question ପିଲାମାନେ, ଗୋପାଳ ହରି ଦେଶମୁଖ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦେଉଥିଲେ? ଗୋପାଳ ହରି ଦେଶମୁଖ ସେ ମୁଖ୍ୟତଃ ଦେଶାତ୍ମବୋଧକ ଦ୍ୱାରା ଅଧିକ ପ୍ରଭାବିତ ହେଉଥିଲେ ବା ଗୁରୁତ୍ୱ ଦେଉଥିଲେ। କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରାଜନୀତି ସମ୍ବନ୍ଧରେ ଜାଣିପାରିଥିଲେ? ତ କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରୀତିନୀତି ସମ୍ବନ୍ଧରେ ଜାଣିପାରିନଥିଲେ? ଆନ୍ସର ହେବ ପିଲାମାନେ ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚଶିକ୍ଷିତ ଭାରତୀୟମାନେ ଗୋରା ସମ୍ପ୍ରଦାୟ ଇଂରେଜମାନଙ୍କର ପାଇଁ ଉଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ମନା ଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଥିଏଟର। ନେକ୍ସଟ, ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ନିମନ୍ତେ ମେଧାବୀ ଭାରତୀୟ ଛାତ୍ରମାନେ କେଉଁ ଦେଶକୁ ଯାଉଥିଲେ? ଏମାନେ ମୁଖ୍ୟତଃ ଯାଉଥିଲେ ଇଂଲଣ୍ଡକୁ ଯାଉଥିଲେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବା ପାଇଁ। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ କେଉଁ ଚେତନା ସୃଷ୍ଟି କରିଥିଲା? ଆନ୍ସର ପିଲାମାନେ ଅପସନ୍ ବି, ରାଜନୈତିକ। ନିମ୍ନୋକ୍ତ କେଉଁ ବ୍ରିଟିଶ ଶାସକଙ୍କ କାଳରେ ଭାରତରେ ଇଂରେଜ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା? ଆନ୍ସର ପିଲାମାନେ option B, Lord William Bentinck. Next question ଦେଖ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗର କରିଥିଲେ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ option D, Subramaniam Bharati. Okay, next ଦେଖ, ଭାରତୀୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା? ଆନ୍ସର ପିଲାମାନେ ସାମ୍ପ୍ରଦାୟିକ ତିକ୍ତତା। ଓକେ, ତ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ହେଉଛି ବଙ୍ଗ ବିଭାଜନ ପୂର୍ବରୁ ଲର୍ଡ଼ କର୍ଜନଙ୍କର ଉଦ୍ଦେଶ୍ୟ ଥିଲା। ନେକ୍ସଟ, ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କିଏ କରିଥିଲେ? ସେ ବ୍ୟକ୍ତି ଜଣକ କିଏ ଅଟନ୍ତି? ଆନ୍ସର ପିଲାମାନେ option A, Sir Syed Ahmad Khan. Okay, next question, ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? କିଏ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି। ଓକେ, ଦେନ୍ ଯିବା ପିଲାମାନେ ଆମେ ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟର ଆସିଲେ ପିଲାମାନେ, ଯେଉଁଟାକି ଲାଷ୍ଟ ଅଟେ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ତ ଚାଲ ଦେଖିବା ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଅଛି। ଦେଖ, ମାର୍ଜିନି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ମାର୍ଜିନି ସେ ଜନ୍ମଗ୍ରହଣ କରିଥିଲେ ପିଲାମାନେ 1805 ମସିହାରେ। ନେକ୍ସଟ, ତରୁଣ ଇଟାଲୀ ସଂଗଠନ ନିମ୍ନୋକ୍ତ କେବେ ଗଠନ କରାଯାଇଥିଲା? ତରୁଣ ଇଟାଲୀ, ଆନ୍ସର ହେଉଛି ପିଲାମାନେ 1831 ମସିହାରେ। କେଉଁଟି ଆମେରିକାର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ଥିଲା? କ'ଣ ଆନ୍ସର ଆସିବ ପିଲାମାନେ? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେବେ ପ୍ରଣୟନ ହୋଇଥିଲା? ଷ୍ଟାମ୍ପ ଆଇନ ଏହା ମୁଖ୍ୟତଃ 1765 ମସିହାରେ ପ୍ରଣୀତ ହୋଇଥିଲା। ନେକ୍ସଟ, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ କାରଣ ପାଇଁ ପ୍ରଣୟନ କରାଯାଇଥିଲା? ଅଧିକ ଅର୍ଥ ପାଇବା ପାଇଁ, ନା 7 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣ ପାଇଁ, ନା ଯାତାୟାତ ସୁବିଧା ପାଇଁ, ନା ଯୋଗାଯୋଗ ପାଇଁ? କ'ଣ ହେବ ଆନ୍ସର ହେଉଛି ପିଲାମାନେ 7 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ପୂରଣ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କିଏ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? କିଏ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଆନ୍ସର ହେବ ପିଲାମାନେ ଭଲଟାୟାର ମାନେ। ନେକ୍ସଟ, ରୁଷୋ ନିମ୍ନୋକ୍ତ କେଉଁ ମସିହାରେ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ? ଅର୍ଥ ହେଉଛି ପିଲାମାନେ ଅପସନ୍ ଡି, 1761 ମସିହାରେ। ନେକ୍ସଟ, ନିମ୍ନୋକ୍ତ କିଏ 1789 ଖ୍ରୀଷ୍ଟାବ୍ଦ ମେ ମାସ 5 ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାର ଏକ ବୈଠକ ଡକାଇଥିଲେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଷୋଡ଼ଶ ଲୁଇ। କେବେ ଫ୍ରାନ୍ସର ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଓ ଆକ୍ରମଣ କରି କାରାଭଙ୍ଗ କରି ବନ୍ଦୀମାନଙ୍କୁ ମୁକ୍ତି କଲେ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, ଏଇଟା ହେବ ଆନ୍ସର, 1789 ମସିହା ଜୁଲାଇ ମାସ 14 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଘୋଷଣା କଲା? ଆନ୍ସର ହେଉଛି ପିଲାମାନେ 1792 ସେପ୍ଟେମ୍ବର 20। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନଙ୍କୁ ପିଲଗ୍ରିମ୍ ଫାଦର ବୋଲି କୁହାଯାଏ? ପିଲଗ୍ରିମ୍ ଫାଦର ପ୍ରୋଟେଷ୍ଟାଣ୍ଟ ମତଦାତାମାନଙ୍କୁ କୁହାଯାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ଆନ୍ସର ହେଉଛି ଜର୍ଜ ୱାସିଂଟନ। କିଏ ଥିଲେ? George Washington. Next, ଫ୍ରାନ୍ସର ସାଧାରଣ ଲୋକ ଟେନିସ୍ ପଡ଼ିଆରେ ଶପଥ ନେଲା ପରେ କାହା ଉପରେ ନଜର ପକାଇଥିଲେ? ମୁଖ୍ୟତଃ ସେ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଥିଲେ। ନେକ୍ସଟ, ଖ୍ରୀଷ୍ଟାବ୍ଦ 1620 ଇଂଲଣ୍ଡ ରାଜା କିଏ ଥିଲେ 1620 ସମୟରେ? ପ୍ରଥମ ଜେମ୍ସ। ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଆନ୍ସର ପିଲାମାନେ ଅପସନ୍ ସି ନେପୋଲିୟନ। ନେକ୍ସଟ, ନେପୋଲିୟନଙ୍କ ପତନ ପରେ କିଏ ଜର୍ମାନୀକୁ ପୂର୍ବପରି ବିଭାଜିତ କରିଦେଇଥିଲେ? ଆନ୍ସର ହେଉଛି ପିଲାମାନେ ମେଟରନିକ୍। ଏକତ୍ରୀକରଣ ପୂର୍ବରୁ ଜର୍ମାନୀର ସ୍ଲେଜୱିଗ ଓ ହୋଲଷ୍ଟେନ୍ ନିମ୍ନୋକ୍ତ କାହା ଅଧୀନରେ ରହିଥିଲା? କାହା ଅଧୀନରେ ରହିଥିଲା? ଆନ୍ସର ହେବ ପିଲାମାନେ ଡେନମାର୍କ ଅଧୀନରେ ରହିଥିଲା। ନେକ୍ସଟ, ଜୋସେଫ ମାଜିନିଙ୍କ ଶିଷ୍ୟ କିଏ ଥିଲେ? ଜୋସେଫ ମାଜିନିଙ୍କର ସେ ଶିଷ୍ୟ ଥିଲେ ଗାରିବାଲ୍ଡି। ନେକ୍ସଟ, ଆମେରିକାର ଉପନିବେଶ ଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କେତେ ବର୍ଷ ଯୁଦ୍ଧ ଲାଗିଥିଲା? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, 7 ବର୍ଷ ଯୁଦ୍ଧ ଲାଗିଥିଲା। Next question, Boston Tea Party ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି ଲର୍ଡ ନର୍ଥ। ତ ପିଲାମାନେ, ଏ ପ୍ରକାର ଆମେ ଇତିହାସର 6ଟା ପାଠକୁ ସମୟରେ ସରାଇଲେ। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ଭଲ ଲାଗିଥିବ ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖ, ଯାହାଦ୍ୱାରା ପ୍ରାକ୍ଟିସ୍ ହୋଇପାରିବ। ତ ପିଲାମାନେ, ଯଦି ଭଲ ଲାଗିଛି ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଅଧିକ ଅପଡେଟ୍ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ ପିଲାମାନେ, ଧନ୍ୟବାଦ।